ଥରେ ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଏକ ଗାଁରେ ପ୍ରବଚନ ଦେଉଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଏକ ପ୍ରଶ୍ନ ପଚାରିଲେ, "ପ୍ରଭୁ, ମନରୁ ଭୟ କିପରି ଦୂର କରିବେ?" ବୁଦ୍ଧ ହସି କହିଲେ, "କାଲି ସକାଳେ ନଦୀ କୂଳରେ ମୋତେ ଭେଟିବ। ମୁଁ ତୁମକୁ ଉତ୍ତର ଦେବି।" ପରଦିନ ସକାଳେ ସେହି ବ୍ୟକ୍ତି ନଦୀ କୂଳରେ ପହଞ୍ଚିଲେ। ବୁଦ୍ଧ ତାଙ୍କୁ ଏକ ପାତ୍ର ଦେଲେ ଏବଂ କହିଲେ, "ଏହି ପାତ୍ରରେ ପାଣି ଭର୍ତ୍ତି କରି ଆଣ। କିନ୍ତୁ ଧ୍ୟାନ ଦିଅ ଯେ ପାଣି ଢାଳି ନ ଯାଏ।" ସେହି ବ୍ୟକ୍ତି ବହୁତ ସତର୍କତାର ସହିତ ପାତ୍ରଟି ଆଣିଲେ। ବୁଦ୍ଧ ହସି ପଚାରିଲେ, "ପାଣି ଢାଳିବା ସମୟରେ ତୁମେ କିଛି ଭୟ ଅନୁଭବ କଲନି?" ବ୍ୟକ୍ତି ଉତ୍ତର ଦେଲେ, "ନା, ମୋର ସମ୍ପୂର୍ଣ୍ଣ ଧ୍ୟାନ ପାଣି ଢାଳିବା ରୋକିବା ଉପରେ ଥିଲା। ସେଥିପାଇଁ ମୁଁ କୌଣସି ଭୟ ଅନୁଭବ କରିନଥିଲି।" ବୁଦ୍ଧ ବୁଝାଇଲେ, "ଯେପରି ତୁମର ଧ୍ୟାନ ପାତ୍ର ଉପରେ ଥିଲା ଏବଂ ତୁମେ ଭୟ ଅନୁଭବ କଲ ନାହିଁ, ସେହିପରି ଯଦି ତୁମେ ତୁମର ମନକୁ ସକାରାତ୍ମକ ଚିନ୍ତାଧାରା, ଭଲ କାର୍ଯ୍ୟ ଏବଂ ଧ୍ୟାନରେ ଲଗାଅ, ତେବେ ଭୟ ସ୍ୱଚାଳିତ ଭାବରେ ଦୂରେଇଯିବ।